ବେଲବାହାଳିରେ କୁଶେଇ ସେତୁ ନିର୍ମାଣକୁ ନେଇ ଉତ୍ତେଜନା। ଘଟଣାସ୍ଥଳରେ ପୁଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ପୁଲିସ ଉପରକୁ ଲୋକେ ଢେଲା ପଥର ମାଡ଼ କରିଛନ୍ତି। ଜବାବରେ ପୁଲିସ ମଧ୍ୟ ଲୁହବୁହା ବାଷ୍ପ ପ୍ରୟୋଗ କରିଛି। ଏହି ଘଟଣାରେ ପୁଲିସ ଦୁଇ ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅମୂଲ୍ୟ ଜେନା। ତେବେ ଅମୂଲ୍ୟ, ଯେଉଁଭଳି ଭାବେ ବେଲବାହାଳି କୁଶେଇ ସେତୁକୁ ନେଇ କିଛି ଦିନ ପୂର୍ବରୁ ବିବାଦ ଲାଗି ରହି ଆସିଛି ଏବଂ ବର୍ତ୍ତମାନ ଯାହା ଘଟଣା ସାମ୍ନାକୁ ଆସିଛି, ଏହି ସେତୁ କାର୍ଯ୍ୟ ନିର୍ମାଣକୁ ନେଇ ପୁଲିସ ଜନତାଙ୍କ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି ଏବଂ ଢେଲା ପଥର ମଧ୍ୟ ମାଡ଼ କରିଛନ୍ତି ଜନତା ପୁଲିସ ଉପରକୁ। ତେବେ ବର୍ତ୍ତମାନର ସ୍ପଷ୍ଟ ଚିତ୍ର କ'ଣ ରହିଛି?
ହଁ, ଦେଖନ୍ତୁ ଲିପି, ଗତ 2 ଦିନ ଧରି ସେତୁ କାମ ନିର୍ମାଣ ପାଇଁ ପ୍ରଶାସନ ତରଫରୁ ଯେଭଳି ଭାବରେ ତତ୍ପରତା ପ୍ରକାଶ ପାଇଥିଲା ଓ ପୂର୍ବରୁ ଯେହେତୁ ଗାଁ ଲୋକମାନେ ଏହାକୁ ବିରୋଧ କରୁଥିଲେ, ତେଣୁ ଗଣ୍ଡଗୋଳର ଆଶଙ୍କା କରି ପୋଲିସ 22 ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ତେବେ ଆଜି ଅପରାହ୍ନରେ କାମ ଆରମ୍ଭ ବେଳକୁ ଗ୍ରାମବାସୀଙ୍କ ତରଫରୁ ସଂଘବଦ୍ଧ ଭାବରେ ସେମାନେ ଆସି ପୋଲିସ ଉପରକୁ ଢେଲା ପଥର ଓ ବୋତଲ ଫିଙ୍ଗା ଫିଙ୍ଗି କରିଥିଲେ। ତେଣୁ ପରିସ୍ଥିତିକି ନିୟନ୍ତ୍ରଣାଧୀନ କରିବା ପାଇଁ ପୋଲିସ ପକ୍ଷରୁ ପାଲଟା ଲୁହବୁହା ଗ୍ୟାସ ଛଡାଯାଇଥିଲା। ଲିପି।
ତେବେ ବର୍ତ୍ତମାନ କ'ଣ ରହିଛି ସ୍ଥିତି?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେଠାରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଗୋଟିଏ ପଟେ ପୋଲିସ, ଗୋଟିଏ ପଟେ ସଂଘବଦ୍ଧ ଗ୍ରାମବାସୀ। ତେଣୁ ଏଇଭଳି ପରିସ୍ଥିତି ମଧ୍ୟରେ ବର୍ତ୍ତମାନ ସ୍ଥାନ ଏଇ ଘଟଣାସ୍ଥଳରେ ଯଥେଷ୍ଟ ଉତ୍ତେଜନା ଦେଖାଯାଇଛି।